ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମାଲକାନଗିରିରେ 4000 କୋଟି ବ୍ୟୟର ନିର୍ମାଣ ହେବ ସିମେଣ୍ଟ କାରଖାନା। ଏନେଇ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଦକ୍ଷିଣରୁ ଉତ୍ତରକୁ 6 ଲେନ୍ ବିଶିଷ୍ଟ କରିଡର ନିର୍ମାଣ ହେବ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜ ତିରିଙ୍ଗି ଯାଏଁ ହେବ କରିଡର। ଉନ୍ନୟନମୂଳକ କାମର ସମୀକ୍ଷା କରିବେ ଆରଡିସି ଏବଂ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମାଲକାନଗିରିରେ 4000 କୋଟି ବ୍ୟୟର ନିର୍ମାଣ ହେବ ସିମେଣ୍ଟ କାରଖାନା। ଏନେଇ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଦକ୍ଷିଣରୁ ଉତ୍ତରକୁ 6 ଲେନ୍ ବିଶିଷ୍ଟ କରିଡର ନିର୍ମାଣ ହେବ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜ ତିରିଙ୍ଗି ଯାଏଁ ହେବ କରିଡର। ଉନ୍ନୟନମୂଳକ କାମର ସମୀକ୍ଷା କରିବେ ଆରଡିସି ଏବଂ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ।